ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପଣ କରିଥିବା ଏହି ଯୁବକଙ୍କ ବାବଦରେ ଆପଣ ବି ଜାଣିଲେ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବାଲିଛାଇ ପଞ୍ଚାୟତ ଡୁଙ୍ଗୁରି ଗାଁର ଜଗନ୍ନାଥ ବଢ଼େଇ। ଗରିବ ଲୋକମାନେ କିପରି ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ନେଇ ସେ ଗାଁରେ ଆରମ୍ଭ କରିଛନ୍ତି ଅଭିମନ୍ୟୁ ମେଡିସିନ ଆଣ୍ଡ କ୍ଲିନିକ୍, ମୃତ ବାପା ଅଭିମନ୍ୟୁଙ୍କ ନାଁରେ। ମୃତ ବାପା ଅଭିମନ୍ୟୁଙ୍କ ନାଁରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଏଭଳି ମହତ କାର୍ଯ୍ୟ ପାଇଁ ଚାରିଆଡୁ ଜଗନ୍ନାଥଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ବର୍ତ୍ତମାନ ସମାଜରେ ଅନେକ କମ୍ ଲୋକ ଅଛନ୍ତି, ଯେଉଁମାନେ ପକେଟରୁ ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କ ସେବା କରିଥାନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଗନ୍ନାଥ ହେଉଛନ୍ତି ଜଣେ। ଜଗନ୍ନାଥଙ୍କ ବାପା ମଧ୍ୟ ଜଣେ ପରୋପକାରୀ ସହ ଦରଦୀ ମଣିଷ ଥିଲେ। ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଜଗନ୍ନାଥଙ୍କର ଏଭଳି ନିଷ୍ପତ୍ତି ବାସ୍ତବରେ ସ୍ୱାଗତଯୋଗ୍ୟ।
ନିଶ୍ଚିତ ରୂପରେ ମୋତେ ଖୁସି ଲାଗୁଛି। ମୋ ଛଡ଼ା ଅନ୍ୟମାନେ ଗାଁର ସମସ୍ତ ବୃଦ୍ଧାଳୁ ଭାଇ ଭଉଣୀମାନେ, ମୋର ଦାଦା ଖୁଡ଼ିମାନେ ସମସ୍ତେ ଆମେ ଏଇ ଆଜି ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣଟି ଆଜି ନିର୍ମାଣ କରିଲୁ, ନିଶ୍ଚିତ ରୂପରେ ବହୁତ ଖୁସି ଆନନ୍ଦ ହେଉଛି। ଯେତେବେଳେ ଗାଁରେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ରୋଗ, ଯେକୌଣସି ପେଟ ବଥା କି ଝାଡ଼ା ଯେଉଁ ବି ହେଉଥିଲା, ଲୋକମାନେ 7 କିଲୋମିଟର, 8 କିଲୋମିଟର, 6 କିଲୋମିଟର, 10 କିଲୋମିଟର ଯିବାକୁ ପଡ଼ୁଥିଲା। ସାଧାରଣ ମେଡ଼ିସିନ ବି ଟିକେ ମାନେ ପାଖାପାଖି ଆମକୁ ମିଳୁନଥିଲା। କିନ୍ତୁ ଆମେ ଚିନ୍ତା କଲୁ ଗ୍ରାମବାସୀ ବସି ଏଠି ଯେ ଆମକୁ ନିଶ୍ଚିତ ରୂପରେ ଗୋଟେ ସ୍ୱାସ୍ଥ୍ୟ ଗୋଟେ ଅଳ୍ପ ହଉ ବହୁତ ହଉ ନିହାତି ଗୋଟେ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ବୋଲି ଆମେ ମେଡ଼ିସିନ ମାନେ ଲୋକଙ୍କ ପାଇଁ କେମିତି ସୁବିଧାରେ ଦେଇପାରିବୁ ପ୍ରତି ଲୋକଙ୍କୁ ଆଣ୍ଡ ସହଜ ସରଳର ଆଉ ସୁବିଧା ଏବଂ ଫ୍ରି ଅଫ୍ କଷ୍ଟ ଆମେ ଚିନ୍ତା କରୁଛୁ କରିବା ପାଇଁ ଗାଁ ଲୋକଙ୍କ ସାଙ୍ଗରେ। ଯଦି ଆମେ ଆହୁରି ଚେଷ୍ଟା କରୁଛୁ, ମାନ୍ୟବର ବିଧାୟକ ତ ଆମକୁ ବହୁତ ମାନେ ଇଏ ଦେବା ଇନ୍ସପାୟାର କରିଛନ୍ତି ଏଇଥିପାଇଁ, ଆଣ୍ଡ ତାଙ୍କର ବହୁତ ପ୍ରେରଣା ଅଛି ଏଇ ପାର୍ଟକୁ ନେଇକି। ସେ ବି ଆମ ସାଙ୍ଗରେ ବହୁତ ଇଏ ଆ ପାଇଁ ବୋଲି ଇଏ କରିଥିଲେ।
ଗାଁଠୁ ହସ୍ପିଟାଲ ଅନେକ ଦୂର। କାହାର ଦେହ ଖରାପ ହେଲେ ତୁରନ୍ତ ହସ୍ପିଟାଲ ପହଞ୍ଚିବା କାଠିକର ପାଠ ହୋଇଥାଏ। ଜଣେ ଅସୁସ୍ଥ ଲୋକ ଗାଁରେ କିପରି ପ୍ରାଥମିକ ଚିକିତ୍ସା ପାଇପାରିବ, ସେହି ଉଦ୍ଦେଶ୍ୟ ନେଇ ଜଗନ୍ନାଥ ଆରମ୍ଭ କରିଛନ୍ତି ଏଭଳି ଏକ ମହତ ପ୍ରୟାସ। ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।